Welcome to Siddhi Vinayak Tutorial.
ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 3ର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ସାଧାରଣ ଜ୍ଞାନ କିଭଳି କୋଶ୍ଚିନ୍ ଗୁଡ଼ିକ ପଡ଼ିବ। ଦେଖ, ଏଭଳି ଭାବରେ ଆସିପାରେ। ଏଇଟା ଏକ୍ଜାକ୍ଟ ଆସିବନି, ଏଭଳି ଆସିବ। ଦେଖ, 1 ନମ୍ବର, ଆମ ଶରୀରରେ କେତୋଟି ଫୁସଫୁସ ଅଛି? ଦୁଇଟି ହେବ ଏହାର ଆନ୍ସର୍। 2 ନମ୍ବର ଦେଇଛି, ଇବୋଲା ରୋଗ କିପରି ବ୍ୟାପେ? ଅପସନ୍ ଭିତରୁ ଯେଉଁଟା ଠିକ୍ ସେଟା ବାଜିବ। ଠିକ୍ ଆନ୍ସର୍ଟି ହେବ ବାୟୁ। ସେହିଭଳି 3 ନମ୍ବର, ଆମେ ଖାଉଥିବା ଖାଦ୍ୟ କେଉଁଠାରେ ହଜମ ହୁଏ? ପାକସ୍ଥଳୀରେ। 4 ନମ୍ବର, ଆମେ ନିଶ୍ୱାସରେ ମୁଖ୍ୟତଃ କେଉଁ ବାୟୁ ଛାଡ଼ିଥାଉ? ଅଙ୍ଗାରକାମ୍ଳ। 5 ନମ୍ବର, ତୁଣ୍ଡଘା କେଉଁ ଖାଦ୍ୟସାର ଅଭାବରୁ ହୁଏ? Vitamin B. 6 number, ଆମ ଶରୀରରେ କ'ଣ ନଥିଲେ ଆମ ଶରୀର ମାଂସପିଣ୍ଡୁଳା ପରି ଦେଖାଯାଆନ୍ତା? ହାଡ଼ ହେବ ଏହାର ଆନ୍ସର୍। ସେପରି 7 ନମ୍ବର କରିବା, ଆମ ଶରୀରରେ ଲୋମକୂପ ଦେଇ କ'ଣ ବାହାରେ? ଝାଳ ହେବ ଏହାର ଆନ୍ସର୍ଟି। 8 ନମ୍ବର, ଖାଦ୍ୟକୁ କିପରି ଖାଇଲେ ଶୀଘ୍ର ହଜମ ହୁଏ? ଚୋବାଇ ଖାଇଲେ। 9 ନମ୍ବର, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? ଏଇଟା ହେବ ଏପ୍ରିଲ 8 ତାରିଖ ଏହାର ଆନ୍ସର୍ଟି। 10 ନମ୍ବର ଦେଖ, ନଖ ଓ ବାଳ କାଟିଲେ ଆମକୁ କାହିଁକି କଷ୍ଟ ହୁଏ ନାହିଁ? ସ୍ନାୟୁ ସଂଯୋଗ ନଥିବାରୁ। ଏବେ ଦେଖ, 11 ନମ୍ବର, ଲବଙ୍ଗ ଗଛ କେଉଁ ଅଂଶ ମସଲା ରୂପେ ବ୍ୟବହାର କରାଯାଏ? ଏହାର ଆନ୍ସର୍ଟି ହେବ ଫୁଲର ଡେମ୍ଫ। 12 ନମ୍ବର, ମଞ୍ଜୁଆତି ଗଛର ଚେର କେଉଁ ରୋଗ ପାଇଁ ବ୍ୟବହାର କରାଯାଏ? ଏହା ହେବ ଆନ୍ସର୍ଟି କାମଳ ରୋଗ। 13 ନମ୍ବର, ନିମ୍ବ ପତ୍ର କେଉଁ ରୋଗ ପାଇଁ ବ୍ୟବହାର କରାଯାଏ? ଚର୍ମ ରୋଗ। 14 ନମ୍ବର, ରସୁଣକୁ ସବୁଦିନ ଖାଦ୍ୟ ସଙ୍ଗେ ଖାଇଲେ କେଉଁ ରୋଗ ଦୂର ହୋଇଥାଏ? ଥଣ୍ଡା। 15 ନମ୍ବରରେ ଅଛି, ଉଦ୍ଭିଦର କେଉଁ ଅଂଶ ମାଟିରୁ ଜଳ ଶୋଷଣ କରେ? ଏହାର ଆନ୍ସର୍ଟି ହେବ ଚେର। 16 ନମ୍ବର, ସୂର୍ଯ୍ୟମୁଖୀ ମଞ୍ଜିରୁ କ'ଣ ବାହାରେ? ତେଳ ଏହାର ଆନ୍ସର୍ଟି ହେବ। 17 ନମ୍ବର ଦେଖ, କାହାର ବିଜ୍ଞାନ ନାମ ସାଇଟ୍ରିକ୍ ଲେମନ୍? ଲେମ୍ବୁର। 18 ନମ୍ବର, ଦଶାଶ୍ୱମେଧ ଘାଟ କେଉଁ ଜିଲ୍ଲାରେ ଅବସ୍ଥିତ କହିଛି? ଯାଜପୁର ଏହାର ଆନ୍ସର୍ ହେବ। 19 ନମ୍ବର, ହରିଦ୍ୱାର ଆମ ଦେଶର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରାଖଣ୍ଡ। ଏଭଳି 20 ନମ୍ବର ଦେଖ, ରେମୁଣା ସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଆନ୍ସର୍ଟି ହେବ ବାଲେଶ୍ୱର। ସେହିଭଳି 21 ନମ୍ବର ଦେଖ, ମା ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଆନ୍ସର୍ ହେବ ଗଞ୍ଜାମ। 22 ନମ୍ବର, କନ୍ଧମାଳ ଜିଲ୍ଲାରେ ଥିବା ଚକାପାଦ ଆଶ୍ରମ କେଉଁ ସାଧୁଙ୍କ ଦ୍ୱାରା ପ୍ରତିଷ୍ଠିତ? ଏହାର ଆନ୍ସର୍ ହେବ ସ୍ୱାମୀ ଲକ୍ଷ୍ମଣାନନ୍ଦ। 23 ନମ୍ବର ଦେଖ, ଶଙ୍ଖ ଓ କୋଏଲ ନଦୀର ସଙ୍ଗମସ୍ଥଳ କେଉଁ ନାମରେ ପ୍ରସିଦ୍ଧ? ବେଦ ବ୍ୟାସ ଏହାର ଆନ୍ସର୍। 24 ନମ୍ବର, ପୁରୁଣା କଟକ କେଉଁ ଦେବୀଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ? ଭୈରବୀ। 25 ନମ୍ବର, ରାଣୀପୁର ଝରିଆଲଠାରେ ଥିବା 64 ଯୋଗିନୀ ମନ୍ଦିର କେଉଁ ତୀର୍ଥ ଭାବରେ ପ୍ରସିଦ୍ଧ? ସୋମ ତୀର୍ଥ। 26 ନମ୍ବର ଦେଖ, ଆମେ କେଉଁ ପର୍ବରେ ଚିତଉ ପିଠା ନଦୀ ଓ ପୋଖରୀରେ ପକାଉ? ଏଇଟା ହେବ ଚିତାଲାଗି ଅମାବାସ୍ୟା। 27 ନମ୍ବର, ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଥିବା ବଡ଼ ପର୍ବର ନାମ କ'ଣ? ଏହାର ଆନ୍ସର୍ଟି ହେବ ନୂଆଖାଇ। 28 ନମ୍ବର, ମାଣବସାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହାର ଆନ୍ସର୍ଟି ହେବ ମା ଲକ୍ଷ୍ମୀ। 29 ନମ୍ବର ଦେଖ, ସୂର୍ଯ୍ୟଙ୍କୁ ପୂଜା କରାଯାଉଥିବା ପର୍ବର ନାମ କ'ଣ କହିଛି? ଏହାର ହେବ ଆନ୍ସର୍ଟି ଶାମ୍ବ ଦଶମୀ। 30 ନମ୍ବର, ଜଗନ୍ନାଥଙ୍କର ରଥଯାତ୍ରା କେଉଁ ଦିନ ହୁଏ? ଆଷାଢ଼ ଶୁକ୍ଳ ଦ୍ୱିତୀୟା। 31 ନମ୍ବର, ଦୀପାବଳିରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ମା କାଳୀକୁ। 32, ଓଡ଼ିଆ ଭାଗବତର ରଚୟିତା କିଏ? ଜଗନ୍ନାଥ ଦାସ। ଏଇଟା ଜାଣିଛ ତୁମମାନେ। 33, ଜାତୀୟ କବି କାହାକୁ କୁହାଯାଏ? ବୀର କିଶୋର ଦାସ। 34, ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ରଚୟିତା କିଏ? ରାମକୃଷ୍ଣ ନନ୍ଦ ହେବ ଏହାର ଆନ୍ସର୍। 35 ନମ୍ବର ଦେଖ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ କେଉଁଠାରେ ହୋଇଥିଲା? ଏଇଟା ହେଇଥିଲା ଓଡ଼ିଶା ବଜାର, କଟକ। 36 ନମ୍ବର ଦେଖ, ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି କିଏ ଅଛନ୍ତି? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଅଛନ୍ତି। 37 ନମ୍ବର, ବର୍ତ୍ତମାନ ଆମ ଦେଶର ପ୍ରଧାନମନ୍ତ୍ରୀ ନାମ କ'ଣ? ନରେନ୍ଦ୍ର ମୋଦି ହେବ। 38 ନମ୍ବର, ରାଜକୁମାର ପାଲ କେଉଁ ଖେଳ ସହ ସମ୍ପୃକ୍ତ? ଏଇଟା ତୁମେ ନିଜେ କରିବ, ଜାଣିକି କରୁନି, ତୁମେ ନିଜେ କରିବ, କମେଣ୍ଟ ବକ୍ସରେ ଜଣାଇବ। 39 ନମ୍ବର, ବିଦ୍ୟାଳୟରେ ବନ୍ଦେ ମାତରମ୍ ସମୟରେ କେଉଁ ଦେବୀଙ୍କ ଫଟୋ ରଖାଯାଏ? ଭାରତ ମାତାର। 40 ନମ୍ବର ଦେଖ କ'ଣ କହୁଛି, ଆମ ରାଜ୍ୟର ବିଧାନସଭା କେଉଁଠାରେ ଅବସ୍ଥିତ? ଏଇଟା ମଧ୍ୟ ତୁମେ ନିଜେ କରିବ। ଖ ବିଭାଗ ଦେଖ କ'ଣ କହିଛି, ବନ୍ଦନା କାଳାଂଶରେ ବ୍ରହ୍ମନାଦ କେତେ ଥର ହୋଇଥାଏ? 3 ଥର, ତ ତୁମେ ଜାଣିଥିବ। ତୁମ ବିଦ୍ୟାଳୟରେ ବନ୍ଦନା କାଳାଂଶର ଦୀପ ପ୍ରଜ୍ୱଳନ ସମୟରେ କେଉଁ ମନ୍ତ୍ର ବୋଲାଯାଏ? ଦୀପ ମନ୍ତ୍ର ବୋଲାଯାଏ। 43, ତୁମ ବିଦ୍ୟାଳୟରେ ବନ୍ଦନା ପୂର୍ବରୁ ଗୁରୁବାର ଦିନ କ'ଣ ବୋଲାଯାଏ? ଶ୍ରୀ ଜଗନ୍ନାଥ ଷ୍ଟକମ୍।
44 ନମ୍ବର ଦେଖ, ଶିକ୍ଷା ବିକାଶ ସମିତି ଓଡ଼ିଶା କେତୋଟି ବିଭାଗରେ ବିଭକ୍ତ କରାଯାଇଛି? 21ଟି। ବର୍ତ୍ତମାନ ଶିକ୍ଷା ବିକାଶ ସମିତିର ଓ ଓଡ଼ିଶାର ସମ୍ପାଦକ ନାମ, ଏବେ ଯିଏ ଅଛନ୍ତି ତାଙ୍କ ଅପସନ୍ ଦିଆଯାଇଥିବ, ସେଇଟା ଲେଖିବ। 46 ନମ୍ବର ଦେଖ, AEJPରେ ଆନ୍ସର୍ଟି ହେବ ଡବ୍ଲୁ। ଦେଖ, ABCD ଲେଖିବ Z ପର୍ଯ୍ୟନ୍ତ, ସେଇଭଳି ଭାବରେ ଲେଖିବ, ତାପରେ ଜଣାପଡ଼ିବ ସେ ଆନ୍ସର୍ଟି ହେବ ଡବ୍ଲୁ। 47, ଏଇଟା ଆନ୍ସର୍ଟି ହେବ 26, କାହିଁକିନା 3 3 1 2 4ର ମୋଟ କରିକି 10 ବାହାରିଛି। ସେହିଭଳି 3 4 6 5କୁ ଯୋଗ କଲେ ଆମେ ପାଉଛେ 18। ସେହିପରି 5 7 8 6କୁ ଯୋଗ କଲେ ଆମେ ପାଇବା 26। ଇଜିର ହାର୍ଡ଼, ତାହେଲେ ହ୍ୟାପିର ଅନହ୍ୟାପି ହେବ। ଅଭିଧାନ ଶବ୍ଦ, ତାହେଲେ କ୍ୟାଲେଣ୍ଡରଟି ତାରିଖ ହେବ। ଏଇଟା ଗୁଣନ କରାଯାଇଛି, ତାହେଲେ 14କୁ 4 ସହିତ ଗୁଣନ କଲେ ଆମେ ପାଇବା 56। ଏଭଳି ଭାବରେ କୋଶ୍ଚିନ୍ ଗୁଡ଼ିକ ଆସିପାରେ। ଏହି ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ।